ରେ ବୁଲୁଛି। ଅତି ଗୋଟେ ଛଇ ତୋର।
ବାହୁବଳି ଫିଗର ଟିକେ ଦେଖେଇଲୁ, ଆର୍ଯ୍ୟ ମିତ୍ରର ବାହୁବଳି ଫିଗର। ଆରେ, ହାଡ଼ ଗଣି ହେଇଯାଉଛି ତାର।
ବାଲ୍ମୀକି ବାହୁବଲି।
ବାଲ୍ମୀକି ବାହୁବଳି।
ହଁ, ଋଷି ବାଲ୍ମୀକି ବାହୁବଲି କନଭର୍ଟ ହେଲେ ଦେଖାଯାଉଛି ସେଇଟା ପୁଅ ଦେଖିବା।
ଆଉ ଟିକେ ବାବା କି ଫିଗର!
ଆଉ ଗୋଟେ ହନୁମାନ, ହନୁମାନ।
ଇସ୍। ଏଟା ବୁଲିଗଲୁ। ତୋର ଏ ଯୋଉ ସିକ୍ସ ପ୍ୟାକ୍ ନା ଏଇଟ୍ ପ୍ୟାକ୍ ନା 12 ପ୍ୟାକ୍, ମୁଁ ଜାଣିପାରୁନି। ତୋର ଏଟା କେତେ ପ୍ୟାକ୍? 12 ପ୍ୟାକ୍। ଦେଖି ଦେଖି ଦେଖି, ବଡି। ଇସ୍, ଏଟା ହାଡ଼ ଗୁଡ଼ା ଗଣି ହେଇଯାଉଛି। 1 2 3 4 5 6 7। ବାବା, ତୁ ପୁରା ନାଲି ପଡ଼ିଗଲୁଣୁ ଝାଳରେ, ଜାଣିପାରୁଛୁ ନା ନାଇଁ? ତୁ କେମିତି ନାଲି ପଡ଼ିଗଲୁଣୁ ମୁଁ ଦେଖେଇବିନି? ତୁ ସେଠିକି ଯାଉନୁ, ଯା। ସେ କ'ଣ ପିସା କହୁଛନ୍ତି ଶୁଣୁ, ପିସା କ'ଣ କହୁଛନ୍ତି ଶୁଣୁ।
ମୁଁ କହୁଛି ତୋର କାନ କେମିତି ଫୋଡ଼ା ହବ, ହେଲା?
ତୋ କାନ କେମିତି ଫୋଡ଼ା
ଯୋଉ ଗୁରୁ ଜ୍ଞାନ ନେବୁ, ଗୁରୁ ଜ୍ଞାନ, ଜ୍ଞାନ ତତେ ଗୋଟେ ଗୁରୁଦେବ ଦେବେ। କୋଉ ପ୍ରକାର ଦେବେ? ଛୁଞ୍ଚିଟେ ଧରି ତୋ କାନରେ ବି ଲଗେଇକି ରଖିବେ, ହେଲା? ପାଟିରେ ଗୋଟେ ଏଡ଼େ ବଡ଼ ରସଗୋଲା ମଡ଼ା ହବ। କାହିଁକି ମଡ଼ା ହବ କହ, ପଚାରୁନୁ କାହିଁକି?
କାଇଁ ମଡ଼ା ହବ ରସଗୋଲା? କାଇଁ ମଡ଼ା ହବ ତୋ ପାଟିରେ? କାହିଁକି ଦିଆହବ?
ଏଡ଼େ ବଡ଼ ରସଗୋଲା ପାଟିରେ ମଡ଼ା ହବ, କାହିଁକି ମଡ଼ା ହବ ପଚାରେ। କାହିଁକି ମଡ଼ା ହବ? କାହିଁକି ନା ଛୁଞ୍ଚିଟା ପଡ଼ିଲା ଯେତେବେଳେ ତୁ ଚିଲେଇବୁ, ଆ କଣ ରସଗୋଲା ଥିବ ଆ ସବୁ ଦିଆ ହେଇଥିବ, ହେଲା? 1 2 3 4 ତାକୁ ଫୋଡ଼ି ଦେଇକି ସୂତାରେ ଗଣ୍ଠି ପକେଇଦେବେ। ପୁଣି ଏମିତି କରିଦେବେ ଏଇ କାନରେ।
ଫୋଡ଼ା ହବଟି? ଫୋଡ଼ା ହବଟି? ତୋ କାନ ଫୋଡ଼ା ହବ?
ହେଲା, ତାପରେ ଶୁଣୁ।
ଗୋଟେ ନାଇଁ, ଦି ପଟେ।
ସିନ୍ଦୁର ଟିକେ ଟିକେ ଲଗା ହବ, ଗୋଟେ ଗାମୁଛା ପଡ଼ିବ, ପଇସା ଟିକେ ପଡ଼ିବ, ଅଣ୍ଟାରେ ପୋଛା ହବ, ହେଲା? ତାପରେ ସରିଗଲା। ତାପରେ ଜ୍ଞାନ ଦେବେ କାନରେ କହିବେ, ହେଲା? ତମେ ଆଉ କହିବ ନାଇଁ, ଆଉ ଦେବେ, ଆଉ ଦେବେ। ଆଉ କାନ ପୋଡ଼ାଟା ଏମିତି ସୂତା ଲାଗିବ। ରସଗୋଲା କାଇଁ? ତତେ ରସଗୋଲା ନାହିଁ।
ନାଇଁ, ତତେ ରସଗୋଲା ଦିଆହବ, ତତେ କଦଳୀ ଦିଆହବ, କଦଳୀ।
ପିଜୁଳି ଗୋଟେ ଦିଆହବ, ହେଲା?
ପିଜୁଳି ଦିଆହବ।
ଧରିକି ଏମିତି ପାଟିରେ ବସିଥବା, ନା କାମୁଡ଼ି ପାରୁଛୁ ନା କାଢ଼ି ପାରୁଛୁ। ହଁ।
ମାନେ ବାହାରେ ବସିଲେ ବି ଥଣ୍ଡା ଲାଗୁଛି ଆଉ।
ଆଉ ବୁଲି ଆସ ଦେଖି।
ହଁ।
ଆମ ଥାଉ ମ।
ତୁ ତ ତତେ ତ ଡ୍ରେସ୍ ପିନ୍ଧେଲେ ତୋର ଝାଳରେ ଭର୍ତ୍ତି ହେଇଯାଉଛି। କେତେଟା ଝାଳ ଭର୍ତ୍ତି ଡ୍ରେସ୍ ଫୋପଡ଼ା ହବ?
M N P H Z W G କେତେ ଲେଖା?
ଇରେ ହେଇ, ସବୁ ତ ତୋ ପ୍ୟାଣ୍ଟରେ ଲେଖା ହେଇଯାଇଛି, ଆଉ ତୁ କ'ଣ? ସ୍ୱାସ୍ଥ୍ୟ ଦେଇଛି। ଶୁଖୁଆଟି, ଶୁଖୁଆ ମାନେ ଶୁଖୁଆ ରଖିଛି।
Cross cross.
ମସଲା ଦିଆ ଭଜା ହେଇଛି।
Cross cross.
ମୁଁ ଖାଇବି, ମୋ ପାଇଁକି ଶୁଖୁଆ ହେଇଛି। କ'ଣ ମୁଁ ଏଇଠିକି ଆସିଲେ ଖାଇବି, ଘରେ ତ ମୋର ହେଇପାରିବନି। ଆଁ ନା, ଡାହାଣ ହାତରେ ନା, କିଏ ଡାହାଣ ହାତରେ ଲଢ଼େଇ କରେ, ସେ ବାଁ ହାତରେ ଲଢ଼େଇ କରିବ। ବାଉଁଆଟା ସତରେ ବାଉଁଆଟା। ହଁ, ଚେୟାରଟା ବାବା ଆଇଲ ତା ବାବା ଚେୟାର ଆଣିବେ। ଓ, ଦେଖିବା କାହାର ଅଧିକା ବଳ ଦେଖିବା। ହାକ୍, ସେପଟେ ପକେଇଲେ ତୁ ଜିତିବୁ। ସେପଟେ ପକେଇଲେ ତୁ ଜିତିବୁ, ଏପଟେ ପକେଇଲେ ପିଇସା ଜିତିବେ। ଦେଖିବା କାହାର ବଳ ଅଧିକା। ଇଏ ହଁ, ଦେଖିବା ଦେଖିବା ଦେଖିବା। ଏ ଦେଖି, ଇରେ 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 ଇରେ, ଇଏ କ'ଣ? ଇଏ ହାତ ଫାତ ଉଠେଇକି, ଆରେ ଆରେ ଆରେ, ହେ, ପିଇସା ହାରିଗଲେ ରେ। ପିଇସାକୁ ହରେଇ ଦେଲା। ଆଉ ଓ, ଏଇ ପିଇସା ସାଙ୍ଗରେ ତାର ସବୁତକ ମସ୍ତି। ହଁ, ଆରେ ତୁ କ'ଣ ପିଇସାକୁ ହରେଇ ଦଉଛୁ? ତୋର ବଳ ବହୁତ ବୋଧେ। ଆ ବହୁତ ବଳ ନା? ଆ କି ଷ୍ଟାଇଲ! ଆଉ ଥରେ, ଆଉ ଥରେ, କି ଷ୍ଟାଇଲ!
ଆଉ ଥରେ।
ଦେଖି ଦେଖି, ଆଉ ଥରେ ଦେଖି, ଆଉ ଦେଖି, ପଞ୍ଝା ଲଢ଼େଇ ଦେଖି ଦେଖି ଦେଖି, ଜୋରେ ଜୋରେ। ଏ ଇରେ।
କଣ?
ତୁ କଣ ପିଇସା ଉଠେଇଲି ପକେଇ ଦଉଛୁ?
ଆରେ ହେ।
ଆରେ ଦେଖି ଦେଖି ଦେଖି, ଏମିତି ଲାଗିଥିବେ ଏଇ ପିଇସା ପୁତୁରା। ଏଇ ଶୁଣୁ ଶୁଣୁ, ଏଇ ଶୁଣୁ, ତୁ ଏଇଠି ରହିବୁ ନା ମୋ ସାଙ୍ଗେ ଯିବୁ ହଂସପାଳ? ହଂସପାଳ ଯିବୁ ତ? ମୋ ପାଇଁ ରହିବୁ?
ଛାଡ଼ିଦେବି। ରନିତ ଭାଇ ଘରେ।
ନା ରନିତ ଭାଇ ଘରକୁ ଯିବୁ?
ସେଠି ଛାଡ଼ିଦବା।
ଆଉ?
ଲଢ଼େଇ ଲଢ଼େଇ କରିବା।
ହଁ, ସାର ବାବୁ, ସାର। ହଁ, ମୁଁ ଜାଣିଦେଲି। ହଁ।
ଲଢ଼େଇ କରିବା।
ଲଢ଼େଇ, ସିଂହ ଉଠିଯିବ ରେ, ସିଂହ ଉଠିଯିବ। ଦେଖି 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 ଦେଖି। ଆଃ। ଆଇ।
ହେଇଗଲା। ଓହୋ, ହାଲିଆ ହେଇଗଲା।
ଏ ପିଇସା ହାଲିଆ ହେଇଗଲେ, ଦେଖିଲୁ?
ଓହୋ।
ପିଇସା ହାଲିଆ ହେଇଗଲେ।
फिर लड़ेंगे खाने का बाद। हाँ। फिर लड़ेंगे खाने का बाद।
खाने के बाद फिर लड़ेंगे खाने के बाद। କଣ ଖାଇଲେ ଚଢ଼େଇ ହେବ ପିଇସା ପୁତୁରା ଦି ଜଣ ଯାକ ନା?
ବନ୍ଧୁକଟା ଟେକି ପାରୁନି।
ଏଇ।
ବନ୍ଧୁକ ଟେକି ପାରୁନି।
ଆରେ, ତୁ ବନ୍ଧୁକ ଟେକି ପାରୁନୁ? ହଁ।
କଣ କହିଲା? ଗାଁକୁ ଯିବି, ଧନୁତୀର ମାରିବୁ କହୁଥିଲୁ।
ବାପା ତାକୁ ବନ୍ଧୁକ, ଓରିଜିନାଲ ବନ୍ଧୁକ ଧରେଇଦେଲେ।
ଛୋଟିଆରେ ମାରିବୁ ନା ଆଉ।
ହଁ, ମୁଁ ଯେମିତି ଟିଭିରେ ଛୋଟିଆ ବନ୍ଧୁକ ଧରୁଛି, ସେମିତି ହେଲେ ହବ ନା? ଆଉ ତ ବଡ଼ ବନ୍ଧୁକଟା ଦେଇଦେଲେ, ତୁ ଉଠେଇ ପାଇଲୁନୁ। ବଡ଼ ବନ୍ଧୁକ ଉଠେଇ। ଆଁ, ଛୋଟଟା ତୁ ଉଠେଇ ପାଇଲୁନୁ? ଛୋଟ ବନ୍ଧୁକଟା ଉଠେଇଦେବୁ, ଆଉ ବଡ଼ଟା ଉଠେଇ ପାଇଲୁନୁ। ଆଉ ତୁ ଟିକେ ଖାଇଦେ, ଅଧିକା ଅଧିକା ଖାଇକି ବଳ ହେଲେ ବନ୍ଧୁକ ଉଠେଇବୁ। ଶ୍ୱଶୁର ଜୋଇଁ।
ଦିଟା ବେଳ ବୋଧେ। ଆଉ ନାହିଁ। ମୁଁ ହାଲିଆ। ମୁଁ ହାଲିଆ।
ଦେଖନ୍ତୁ, ଆମେ ସମସ୍ତେ ଏଠି ବସି ଖାଉଛୁ, କିନ୍ତୁ ଏଇ ଯେଉଁ ପରିବେଶଟି ସୃଷ୍ଟି ହେଇଛି, ଯେଉଁ ଲୋକଙ୍କ ପାଇଁ ହେଇଛି, ମାନେ ମୋ ଡାଡି, ମୋ ଦାଦା, ସମସ୍ତଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ତାଙ୍କର। କିନ୍ତୁ ଦୁଃଖର କଥା ଯେ ଡାଡି ମମି ଆଜି ଆସିପାରିନାହାନ୍ତି, ଡାଡି ମମି ନାହାନ୍ତି, ସେଥିପାଇଁ ଏଇ ଜାଗାଟା ବି ଖାଲି ଅଛି ଆଉ ଗହଳି ବି ଲାଗୁନି। କାରଣ ମୋ ଡାଡି ଥିଲେ ଗହଳି ଲାଗିଥାନ୍ତା। ସେ ଆସିଲା ବେଳଠୁ ପଛରେ ଲାଗିଥାନ୍ତେ, କ'ଣ ଖାଇବ, ଏଇଟା କର, ସେଇଟା କର, ସେଇଟା କର, ସେଇଟା କର। ଆଉ ମୁଁ ବି ଜାଣିଛି ଆମେ ଆସିଛୁ, ସିଏ ଆସିପାରୁନାହାନ୍ତି, କିନ୍ତୁ ତାଙ୍କ ମନଟା ହିଁ ଥିବ ଯେ ମୁଁ ବି ଯାଇଥାନ୍ତି, ଛୁଆମାନେ ମୋର ଅଛନ୍ତି। ନେକ୍ସଟ ଟାଇମ୍ କିନ୍ତୁ ଡାଡି ମମି ଯେତେବେଳେ ଥିବେ, ମୁଁ ସେତେବେଳେ ଆସିବି। ଡାଡି ସବୁବେଳେ କୁହନ୍ତି ନିଜର କିଏ, ଆଉ ଏଇଟା ବି ବୁଝାନ୍ତି ଯେ ପରିବାରଠୁ ବଳି ଆଉ କେହି ନାହାନ୍ତି ଦୁନିଆରେ। ସମସ୍ତେ ଆସିବେ ଯିବେ, କିନ୍ତୁ ପରିବାର ସବୁବେଳେ ଏକାଠି ରହିବା ଦରକାର, ପରିବାରର ସମସ୍ତେ ଏକାଠି ରହିବା ଦରକାର, ଯେଉଁଟାକି ଡାଡ଼ିଙ୍କଠୁ ମୁଁ ବି ଶିଖିଛି। ମୋ ପାଇଁ ମୋ ପରିବାର ବଡ଼, ଆଉ ତାଙ୍କୁ ଆଦର୍ଶ କରି ମୁଁ ବି ମୋ ଘର ଚଲେଇଛି। ଏଇଠି ଦେଖନ୍ତୁ, ଦୁଇ ଭାଇ ବସି ଖାଉଛନ୍ତି, ଆଉ ଜଣେ ଭାଇ ନାହାନ୍ତି, ଆଉ ତାଙ୍କୁ ମିସ୍ କରାହେଉଛି। ସିଏ ନେକ୍ସଟ ଟାଇମ୍ ଦେବେ, ସେ ଡାଡ଼ି ଆସିଥିବେ, ସମସ୍ତେ ବସିକି ଏକାଠି ଖାଇବେ ଏଇଠି। ଆଉ ସେଠି ତ ଦେଖନ୍ତୁ, ନାତି ଚର୍ଚ୍ଚା ଚାଲିଛି। Daddy, mummy, we miss you.